ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରେସମିଟ୍। ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ଅପରାଜିତା କହିଛନ୍ତି କି ଚଳିତ ସଂସଦ ଅଧିବେଶନରେ ବିଭିନ୍ନ ମନ୍ତ୍ରଣାଳୟରେ ସେ 10ଟି ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶା ଜନସାଧାରଣଙ୍କ ଆଗ୍ରହ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକଙ୍କ ପାଇଁ ସେ ଏହି ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। 5ଟି ମନ୍ତ୍ରଣାଳୟକୁ ଦିଆଯାଇଥିବା 10ଟି ବିଷୟକୁ ନିୟମିତ ଭାବେ ମନେ ପକାଯିବ ବୋଲି ସେ କହିଛନ୍ତି। ବିଜ୍ଞାନ ପ୍ରଯୁକ୍ତି ମନ୍ତ୍ରଣାଳୟକୁ 2ଟି, ଅର୍ଥ ମନ୍ତ୍ରଣାଳୟକୁ 3ଟି, ରେଳ ମନ୍ତ୍ରଣାଳୟକୁ 2ଟି, ସଡ଼କ ମନ୍ତ୍ରଣାଳୟକୁ 2ଟି ଏବଂ ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟକୁ ଗୋଟିଏ ପ୍ରସ୍ତାବ ଦିଆଯାଇଛି।
ମୋର ଏକାମ୍ର ବିଧାନସଭା କ୍ଷେତ୍ରରେ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ଟ ରହିଛି। ଏଇ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ଟକୁ ଆମକୁ ଗୋଟେ ସାଟେଲାଇଟ୍ ଷ୍ଟେସନରେ ପରିଣତ କରିବାକୁ ପଡ଼ିବ। ଏ ବିଷୟରେ ମୁଁ ଆଦରଣୀୟ ଶ୍ରୀ ପୀୟୁଷ ଗୋଏଲ ସାଙ୍ଗରେ ଆଲୋଚନା କରିଛି। ଗୋଟିଏ ହେଲା ହଂସପାଲ ଫ୍ଲାଇଓଭର, ତାପରେ Chandpur vehicle underpass, Asokaikhol vehicle underpass, Malipada vehicle underpass, Banibihar ଆଉ ଓଗଲପଡ଼ା 2ଟା ଫୁଟ ଓଭରବ୍ରିଜ ଆଉ ଦଳେଇପୁଟରେ ଭେହିକଲ ଅଣ୍ଡରପାସ୍। ଏତିକି କାମ ଆମର ବର୍ତ୍ତମାନ। ମୁଁ ବହୁତ ଧନ୍ୟବାଦ ଦେବି ଯେ ସାଙ୍କସନ୍ ହେଇକି କାମ ଚାଲିଛି, 90 କୋଟି ଟଙ୍କାର କାମ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟ୍ରିକୁ 2ଟା ପ୍ରପୋଜାଲ, ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟକୁ ଗୋଟିଏ ପ୍ରପୋଜାଲ, ରୋଡ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେଜ୍କୁ 2ଟା ପ୍ରପୋଜାଲ, ଫାଇନାନ୍ସ ଡିପାର୍ଟମେଣ୍ଟ ଫାଇନାନ୍ସ ମିନିଷ୍ଟ୍ରିକୁ 3ଟା ପ୍ରପୋଜାଲ और ରେଲୱେଜକୁ 2ଟା ପ୍ରପୋଜାଲ, ଏମିତି ମିଶେଇକି 10ଟା ପ୍ରପୋଜାଲ ଦିଆହେଇଛି। ମୁଁ ବହୁତ ଧନ୍ୟବାଦ ଦେବି ଆମର ସମସ୍ତ କେନ୍ଦ୍ର ମନ୍ତ୍ରୀମାନଙ୍କୁ। ବହୁତ କଥା ବହୁତ ସହୃଦୟତା ସହିତ ମୋ କଥା ଶୁଣିଲେ, ସବୁ ଜିନିଷ ବୁଝେଇଛି ତାଙ୍କୁ। ଆଉ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଦିଗରେ ମୁଁ ମନ୍ତ୍ରାଳୟ ସହିତ ଯୋଗାଯୋଗ ରଖିବି ଆଉ ଆଶା କରୁଛି ଯେ ଯେଉଁ ସବୁ ପ୍ରସ୍ତାବ ଦିଆହେଇଛି ସବୁ ହେବ।